ବାହାଘର ହେଇଗଲା।
ଜଗା ବାହାରିଗଲା।
ଆମର ଏଠି ସବୁ ରେଡ଼ି ହେଇକି ରଖା ହେଇଯାଇଛି। ଜଳଖିଆ ଖିଆ ହେବା ପାଇଁ ପ୍ଲେଟ୍ ରେଡ଼ି। ଜଳଖିଆ ଆସିକି ରଖା ହେଇଗଲାଣି। ବବି ସଜାଡ଼ି। ବବି, କ'ଣ କରୁଛୁ?
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ।
ସବୁ ଗଲା ଗୋଡ଼ କାଟୁଛି,
ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କିବାରେ ତ ରବିବାର।
ଆଜି ହଉଛି ରବିବାର, ମୁଁ ବି ଭୁଲି ଯାଇଥାନ୍ତି।
ଆମର
ଛାତରୁ ଗଳି ପଡିଛି ନା କଣ? ପୁରା ତ ପଡିନି, ଅଧାରୁ।
କିଏ ଛାତରୁ ଗଳି ପଡ଼ିଛି? କିଏ ଛାତରୁ ଗଳି ପଡ଼ିଛି?
ଟ୍ୱିଙ୍କିଲି।
ଇ ମା!
ଛାତରୁ ମାନେ ତଳେ ପଡିଛି।
ତା ମାମୁଁ ଘଟି ବୋଧେ ଦି ମହଲା ନା କଣ, କେମିତି ପଡିଛି, ଏଗୁଡା ସବୁ ଛିଣ୍ଡି ହେଇଛି, ଗୋଡ ହାତ ମାଡ଼ ହେଇଛି,
ହେ,
ସୁଇସାଇଡ କରିଦେଲା ନା କଣ?
ଫୋନ ଆଉ ଅବସ୍ଥା ନାହିଁ, ସୁଇସାଇଡ।
ଛାତୁ କାଇଁ ଯାଉଥିଲୁ?
ଆମର ଇଟିଲି ଆସିଗଲା,
ଭାଇ କହିଲେ ଆମ ଘରେ ଫିନାଇଲ ହେଇଯାଇଥିଲା ପଚାରିଲି ତ ଭାଇ କହୁଥିଲା
ଆମର ରବିବାର ଆଜି ଦି ଭାଇ ଯାକ ପଳେଇଛନ୍ତି ଦେଇଙ୍କ ଘରକୁ। ତ ଆମର ସକାଳୁ ସକାଳୁ ଜଳଖିଆ ପାଇଁକି ରେଡ଼ି ସବୁ କରୁଛି ବବି। ଆଜି ଆଉ ଘରେ କିଛି ରୋଷେଇ କରିବନି।
ଆଳୁଦମ କି ନାଲି ନାଲି
ଆଉ ନାଲି ନାଲି ଆଳୁଦମ ଖାଲି କରିଦିଅ।
ତରକାରୀ କମିଗଲା ବୋଧେ, ସେମିତି ଦିଅନି, ମତେ ଖାଇଲେ ଖାଇଦବା।
ଏଇନା ସକାଳୁ ଜଳଖିଆ ନାଇଁ ଅଛି। ଘୁଗୁନିଟା ବି ତା ଦେହରେ ମିଶେଇଦେବା ପୁଅ, ଆଳୁଦମ ଘୁଗୁନି ମିଶେଇଦେବା।
ମିଶେଇଦବ।
ମତେ ଟିକେ ସକାଳୁ ଯୋଉ ସେଉ କରିଥିଲୁ ଦେଲୁ।
ଦଉଛି।
ହଁ, ଦେବି।
ସେଉରେ ଟିକେ ଲଙ୍କା ଲୁଣ ପଡ଼ିବ।
ଆମେ ଆଗ ଖାଇଦେଲୁ, ସେଉ ଛାଣିଦେଲୁ, ଚା ମୁଢି ସେଉ ଖାଇଦେଲୁ।
ସକାଳୁ ମୁଁ ଗାଧୁଆ ପାଧୁଆ ପୂଜା ପାଠ ସାରିକି ଆସିଲା ବେଳକୁ କହୁଛି ମୋତେ, ନାନୀ, ମୋତେ ଟିକେ ସେଉ ଛାଣୁନ, ମୁଢ଼ି ଖାଇବା। ସେଉ ଆକ୍ଚୁଆଲି ସରିଯାଇଥିଲା, ମୁଁ ସେଠୁ ଟିକେ ସେଉ ଛାଣିଦେଲି,
ଏଇଟା ମିଶେଇଦେବି।
5 କିଲୋ ଛାଣିଲା।
ମୁଢ଼ି ଟିକେ। ହଁ।
ଏ ଘୁଗୁନି ବି ଦେଇଛି।
ହୁଁ, କୋଉଠୁ ଆଣିଲୁ?
ହଁ।
ଭାଇ ଦେଖିଲ, 10ଟା ଦେଇଛି।
ବରା ଦେଇଛି 10 ତାହେଲେ
ବରା, ବରା 10ଟା,
ତାହେଲେ
10 ଟଙ୍କାରେ।
ଇଡଲି, ଆଳୁଦମ ସବୁ ଆମର ଆସିକି ପହଞ୍ଚି।
ତାହେଲେ ଦେଇଛି ଘୁଗୁନି,
ମିଶେଇ ଦେ ଆଳୁଦମରେ, ନାଲିଆ ନାଲିଆ ଆଳୁଦମରେ ଘୁଗୁନି ପଡ଼ିଗଲା। ଘୁଗୁନି ମଟର ନାହିଁ ଜମା।
ମଟର ନାହିଁ ପୁଅ,
ଆର ଫୋନଟା
ସେଥିପାଇଁ ମାଗଣା ଦେଇଛି।
ଘୁଗୁନି ମଟର ନାହିଁ।
ମାଗଣା।
ମାଗଣା କିଏ ଦବ କିରେ ପୁଅ? ଟଙ୍କି ନେଇକି ଯିବା ବବାଡ଼ିବ।
ଆଉ ମୁଁ ଆର ଫୋନଟା ଆଣିଲି।
ଚାଲ, ଲୁଣଟା ବାହାର କରିଦବା।
ତତେ ପଠେଇଛି ଦେଖେ ହ୍ୱାଟ୍ସଆପ୍।
ଲୁଣ କୋଉଟା? ଏଇଟା ନୂଆ।
ହୁଁ, ଏବେ ଫୁଲ କରୁଛି ତାକୁ।
ଆଚ୍ଛା, ଲୁଣ ଦ୍ୱିପହରେ ବି ରୋଷେଇ ହେବନି ଆମର।
ଇଟିଲି ଆସିଛି ଆମର କେତେଟା?
ଦ୍ୱିପହରେ ଆମର ସକାଳୁ ଜଳଖିଆ ମଗା ହେଇଗଲା, ପୁଣି ଦ୍ୱିପହରେ ବି ମଗା ହେଇଯିବ।
8ଟା। ପ୍ରାଚୀ,
ହଁ ମା, ବୁଢ଼ୀଟେ ହେଇଥା। କ'ଣ କରୁଛୁ?
ତୋଠୁ ଆଗରେ ମୋ ପାଖରେ ଏଇଟା ଖବର।
ଆଜି କ'ଣ ସ୍ପେଶାଲ? ରବିବାର ସାଧା ବୋଧେ ହେଇଥିବ। ଓହୋ, ଆଉ ଝିଅ ଯୋଉ କମ୍ପିଟିସନରେ ଯାଇଥିଲା, କ'ଣ ରେଜଲ୍ଟ ତାର ହେଲା?
ଏଇଟା ପୁଅକୁ ଦେଇଦେଉଛି।
ହଁ, ଆଚ୍ଛା, ହଁ, ହଉ, ଗୋଟେ ମାର୍କ ଏପଟ ସେପଟ ହେଲାଟି ଚଳିବ, କାହିଁକିନା ଯାଇକି ସେଠି ପାର୍ଟିସିପେଟ୍ କଲା, ସେଇଟା ବଡ଼ କଥା।
ଦେଖିଲୁ।
ହଁ।
ମୁଁ ଜାଣିଛି ତ।
ତାହେଲେ ଏଇଟା ଭାଇକି ଦେଇଦେ।
ହଁ, ମୁଁ କେବେଠୁ ଜାଣିନି, ମୁଁ ତ ଅନନ୍ତ ପାଖକୁ ପଠେଇଥିଲା।
ଆଚ୍ଛା, ତାର ସାର୍ଟିଫିକେଟଟା ମିଳିଲା?
ମୁଁ କହିଲି ଯେ ଆମର ତ ଏଇନା ବାହାଘର ଅଛି।
ହବନି, କୋଉ ଦିନ ବି ହେଇପାରିବନି।
ପାଇବା, ସେଟା ଭାଇକି ଦେଇଦେ।
ଲାଷ୍ଟ ଦିନ ଯାହା ହେଇଥାନ୍ତା ଜୁବିନ ଲାଷ୍ଟ।
ହଁ।
ଖାଇବା ଝିଅର ପୁଅର ଖାଇସାରିଲାଣି, ଆମେ ଦି ଜଣ ଖାଉଛୁ। ଆଜି ଦ୍ୱିପହରେ ବି ରୋଷେଇ କରିବୁନି।
ରୋଷେଇ ବସେଇ ନାହିଁ।
ଚାଲୁ, ଜଳଖିଆ ମଗେଇଦେଲୁ, ଖାଇଦେଲୁ, ଯାଉ ଶୋଇବୁ।
କଣ ନବୁ ଆଉ?
ନା।
ଆଉ କଣ କରୁଛୁ? ବରା ବଢ଼ିଆ ଲାଗୁଛି ବରା।
ଟେଷ୍ଟି ଲାଗୁଛି।
ଲଙ୍କା ଚକଟି ଦେଲେ ବଢିଆ।
ପାୟଲ ଯାହା।
ଜଳଖିଆ ଖାଇବା ସରିଲା ଆଉ ସବୁ କାମ ସରିଗଲା। ରାତି ପାଇଲେ ସୋମବାର ତ ରୋଷେଇ ଯେହେତୁ ଆମର ନାହିଁ, ଆମର ରୋଷେଇ ଘର ହେରିକା ପୋଛାପୋଛି କରିକି ସବୁ ରେଡ଼ି କରି ରଖିଥିଲୁ, କାହିଁକିନା ଆଉ ରୋଷେଇ ଘରେ କିଛି କରିବୁନି। ରାତିରେ ଭୋଜି ଅଛି। ଜଗାର ବାହାଘର ହେଇଥିଲା, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆଉ ଜଗାର ବାହାଘର ରିସେପସନ୍, ବାହାଘର ହେଇଯାଇଥିଲା 2-3 ଦିନ, ମାନେ 4 ଦିନ। ଆଜି ହେଉଛି ରିସେପସନ୍, ତ ରାତିରେ ଯିବା। ଆଉ ଲଞ୍ଚରେ ବି ଆମେ ରୋଷେଇ କରିନୁ, ମଗେଇ ଦେଇଛୁ, କାହିଁକିନା ଦୁଇ ଭାଇ ନାହାନ୍ତି ଆଉ ଆମେ ଚାରିଜଣ ଯାକ ମଗେଇକି ଖାଇ ଦେଇଛୁ।
ବଡ଼ ଗିନା ସିନା ଆଣିଥାନ୍ତି,
ମୁଁ ତ ତତେ ପଚାରିଲି, ତୁ ମତେ କହିଲୁ ଯାହା, ମୁଁ ସେୟା କଲି।
ବଡ଼ ଗିନା।
କହୁଛି ତତେ ଭଲ ଭାବରେ।
ଆମର ଖୋଲା ହଉଥିଲା, ଦହି ଫାଟିଗଲା, ଦହି ଫାଟିକି ସବୁ ହେଇଗଲା। ଦହି କଣ ଖାଇବୁ?
ବୁଦ୍ଧି ନାହିଁ।
ଏଥର ଟୋଟାଲ କାଢେ।
ଯଦି ଝୋଳର କ୍ୱାଣ୍ଟିଟିଟାକୁ ଦେଖିକି ତୁ ଗିନାଟା ଆଣିଥାନ୍ତୁ ନା, ସେ କହିଲା ବୋଲି ତୁ ଜାଣିଲୁ।
ଆରେ ନାଇଁ, ମତେ ସେ କହିଲା ଗୋଟାଏ ଝୋଳ ଅଛି, ମୁଁ କେମିତି ଜାଣିବି?
ହଉ ଦିଅ, ଧର, ଚାଲ ଖୋଲ।
ହଉ।
ମୁଁ କଣ ଖୋଲିକି ଦେଖିଥିଲି? ତା ଭିତରେ ତ ଏତେ ଝୋଳ, ଏତେ ଦହି
ନହେଲେ ସେଟା ଧୁଆ ହେଇଛି ଟି।
ହଁ, ମୁଁ ତାକୁ ଧୋଇକି ଆଣିଲି।
ବାହାରିଲାଣି। ଆଗ କଣ ଖୋଲିବି?
ଲଞ୍ଚରେ ଆମେ ମଗେଇ ଦେଇଥିଲୁ ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍, ତାପରେ ତା ସହିତ ଯାହା ସବୁ ସାଇଡ଼୍ ଆଇଟମ୍ ସବୁ ଦେଇଥିଲା।
ତ ଲଞ୍ଚଟା ଆମର ତ ବଢ଼ିଆ ହେଇଗଲା। ଆଉ ରାତିରେ ତ ଭୋଜି ଅଛି, ଖାଇଦେବା। ବେଳେବେଳେ ଏମିତି ବାହାରୁ ଆଣି ଖାଇବାର ମଜା କିଛି ଅଲଗା ଥାଏ। କିନ୍ତୁ ସତ କହିବାକୁ ଗଲେ ସବୁ ବଢ଼ିଆ ହେଇଥିଲା, ପିଲାଙ୍କୁ ଭଲ ଲାଗିଲା। ମୋତେ କିନ୍ତୁ ଟିକେ ଭଲ ଲାଗିଲାନି, କାହିଁକିନା ମୋତେ ଆଗେ ମୁଁ ଖାଉଥିଲି ଏ ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ବିରିୟାନୀ ସବୁ ଖାଉଥିଲି, ଏବେ ଆଉ ମୋତେ ଜମା ବି ଭଲ ଲାଗୁନି। କିନ୍ତୁ ପିଲାଙ୍କ ଖୁସି ଅନୁସାରେ ଖାଇଦେବା କଥା।
ସଫା।
ଆଉ
ବିରିୟାନୀ ଖାଇବେ ସବୁ, ଫ୍ରାଏଡ୍ ରାଇସ୍ ଖାଇବେ।
ପାଣି ଗ୍ଲାସ।
ପୁରା ପ୍ଲେଟ୍ ସଫା, ପ୍ଲେଟ୍ ଆରମ୍ଭରୁ ଥିଲା, ପ୍ଲେଟ୍ ପୁରା ସଫା ହେଲା।
ତାକୁ ଏଇ ପେପରରେ ଦେଇଦେଉଛି, କାଲି ଏଇଠି ଖାଇଥିଲା।
ହଁ,
ଆ
ଯା ଖାଇଦେ ଯା।
କ୍ରିଷ୍ଣା ହେଲାଣି।
ଶୋଇନି ବୋଧେ।
ହାଡ଼ଟା ଖାଇବନି, କାଇଁ ଦେବି ତାକୁ?
ଖାଇବ। କୁକୁରମାନେ କଣ୍ଟା ଖାଆନ୍ତି, ହାଡ଼ ଖାଆନ୍ତି।
ଖା ଚାଲ।
କେଁ କେଁ ହଉଛି।
କ୍ରିଷ୍ଣା, ଯା ନେଇକି ଆସିବୁ ତୁ।
ଇସ୍।
ଅତ୍ରାଗଚ୍ଛତ ଏତା ଦେବତାଃ ଇହାଗଚ୍ଛତ ଇହ ତିଷ୍ଠତ ଅତ୍ରାଧିଷ୍ଠାନକୃତ ମମ ପୂଜା ଗ୍ରହଣं ପ୍ରସନ୍ନ।
3 ଘଣ୍ଟା ଗାଡ଼ିରେ ବସିଲେ ଆମେ, 3 ଘଣ୍ଟା ବାବୁ, 3 ଘଣ୍ଟା ଗାଡ଼ିରେ ବସି ବସି କାହା
ଏଇଟା
ମୁଁ କହିଲି ଆମେ ତାଙ୍କ ବାରିପଟେ ପଶିଗଲୁ।
ବାହାଘରରେ ଆସି ପହଞ୍ଚୁଛେ ଜାଣିନୁ। ଓଲା ଓଲା ବବି ଓହ୍ଲଉନୁ।
ପଚାରୁନ। ହଁ,
ଓଲା ବବି ନା।
ଏଇଟା ନହେଇଥିବ ଓହ୍ଲେଇବି।
ଓ ଏଇଗୋଟା ବେ।
ଆମେ ଆଉ ଟିକେ ଆଗକୁ ପଳେଇଲୁ ତ ସେ ଲୋକ ଆମକୁ କହିଲେ ଏଇପଟେ ଯାହାରି ହବ।
ଆରେ ଜଗା, ତୁ ଏତେ ବାଟରେ ରହିଛୁ, ବାଟ ଶୁଣି କି ଗଳି କନ୍ଦି।
ଆଁ, ହଁ, ଲାଇଟ୍ ତ ଲାଗିଛି ତାଙ୍କର ବାରିପଟରେ, ଏଇଠି ରନିଂ ଲାଇଟ୍ ଲାଗିଛି।
ଆ ଏଇଗୋଟା ମୋ ଚାଲ। କାହାର ବାବୁ ଏଇଟା? ବାବୁ କାହାର? ବାବୁ କାହା ବାହାଘର ଏଇଟା? ଯାଇକି କାହିଁକି ଆଇଥାନ୍ତେ। ଏ ଭଗବାନ।
ଠିଆ ହେଇଛି ସେଠି, ହଁ, ଠିକ ରାସ୍ତା।
ହଁ ଯେ,
କି ଗଳି ରାସ୍ତା
ହଁ, ସିଏ ମାନେ ଡାହାଣକୁ ବୁଲେଇକି ସେଠି ଯେମିତି ଠିଆ ହେଇଥିଲେ, ଏଠି ଯେମିତି ଠିଆ ହେବା କଥା ନା।
କି ଗଳି ରାସ୍ତା ଦେଖିଲା।
ଏବେ କଣ ଭିତରକୁ ତାଙ୍କ ପାଖକୁ ଆମେ ଯାଉଛେ।
କିଏ ଫୋନ କଲାଣି? ନିତୁ ଫୋନ କଲେ ର।
ତାହେଲେ ବୋପା ଜଗା।
ମାନେ ଏତେ
ଓହୋ, ଏଇ ବାଟରେ ଆମେ ଯାଇକି ପଶିଥିଲେ।
କଣ କହ, ଆମେ ଏଇ ଗୋଟାରେ ଯାଇଥିଲୁ।
ହଁ,
ହଁ, ଏଠି ଆମ ଠିଆ ହେଇଛି। ଆଲୋ, ଇଏ ସେତିକି ଛିଡା ହେଇଛନ୍ତି, ମାନେ ଏଯାଏଁ ଜଗା ଘର କାଁ ହେଇନି।
ହଁ ହଁ,
କଷ ବିନ୍ଧା ହେଲାଣି।
ଏ ରାସ୍ତା ଦେଖିକି ମୁଣ୍ଡ ବ୍ୟଥିଲାଣି। ଏଠି କଣ ଏତେ ଗାଡି?
ପୁରୀ କେତେ ବାଟ ଲୋ ବବି?
ମାନେ ତା ମାନେ ସେ କୋଉ ଗାଁରେ ଅଛି।
ସେଟା ଜଗା ଜଗା କଣ ବବି କହିଲା?
ହଉ, ଏଇଠି ତାଙ୍କ ଅଟୋ ଥୁଆ ହେଇଛି। ଆଉ ଏଇଟା ଗୋଟେ
11ଟା ରାତିରେ ଏତେ ବାଟ ଆସେ ଏକୁଟିଆ।
କିଏ ସିଏ କାହିଁ ଏଇଟା ଆସିବ?
ମାନେ ଏବେ ହେଲାଣି ସମୟ ବୋଧେ ହେଇ 10ଟା। ଆମେ 10ଟାରେ ଆସି ତାଙ୍କର
ଫାଇନାଲି ଘର ହେଲା। ଭୋଜି ଅଛି ନା ନାଇଁ?
ଭୋଜି ଅଛି ନା ସରିଗଲାଣି। 10:30 ହେଲାଣି, ଭୋକ ହେଲାଣି। ପଖାଳ ଭାତ ମାଛ ଭଜା ଖାଇଦେଇକି ପଳେଇବା।
ଜଗା ଜମେଇ ଦେଇଛି ଏଠି, ଆଉ ଛିଞ୍ଚ କରିଦେଇଛି ଏଠି।
ଫାଇନାଲି ଜଗା ଘରେ ପହଞ୍ଚିଗଲୁ ଆସି। ଜଗା ଆମର ରେଡି ହେଇକି ଅଛି।
ହଁ, ଏଇଠି ଓହ୍ଲେଇ ପଡୁନ।
ଛାଡ଼, ଆମେ ଏଇଠି ଓହ୍ଲେଇଛ।
ଏଠି ଜଗା ଠିଆ ହେଇଛି। ଆମ
ଏ ଜଗା, ଟିକେ ଅନେଇଦେଲୁ।
ଜଗା ଆମର ବାହା ହେଇକି ରେଡି। ହଁ,
ହଁ, ଆରେ ତୋ ବାହାଘର କେବେ?
କାଲି ମୋ ବାହାଘର କାଲି।
ଅନ୍ କରିନି।
ଅନ୍ କରିଥିଲି ନା।
ନାଇଁ, ମୁଁ କରିନି। ନାଇଁ, ତୁ ଅନ୍ କରୁନୁ।
ସେପଟକୁ ଅନା।
ଭଲ ଅଛି, ଯୋଡ଼ିଟା ଭଲ ଅଛି।
ଯୋଡ଼ି ଭଲ ଅଛି।
ଫାଇନାଲି ଜଗା ବାହାଘର ହେଇଗଲା।
ଜଗା ବାହା ହେଇଗଲା।
ଜଗା ବାହା ହେଇଗଲା। ବାହା ହବ ହବ ବୋଲି
ଇଏ ପିଲାଟା କେବେ ବାହା ହବ?
ତୋର କେବେ ବାହାଘର ଅଛି?
ମୋର 5 ବର୍ଷ ପରେ।
ହଁ, ସାଙ୍ଗ ସାଙ୍ଗ।
ସାନ ଭାଇ, ସମସ୍ତେ କହିଲେ ସାନ ଭାଇ।
ଜଗା।
ବାକି ରହିଗଲା।
ତୁ ଖୋର୍ଦ୍ଧାରେ ହେଲେ ଦେଇ ଦେଇଥାନ୍ତୁ।
ଖୋର୍ଦ୍ଧାରେ ଭୋଜି ଦେଇଦେବୁ।
ଦେଶୀ କୁକୁଡ଼ା ରହିଗଲା।
ତ ମା ଝିଅ ଭୋଜି ଖାଇବ। ଚାଲ, ଜଗାର ବାହାଘର ଭୋଜି ଖାଇଦବା।
ଜଗାର ବାହାଘର ହେଇଗଲା, ଆଉ ଟିକେ ବଡ଼।
ଜଗାଇ ଠିଆ ହେଲୁ।
ଜଗା ଭୋଜି ଖାଇଦେଇକି ଯିବା।
ମୁଁ ନେଲା ବେଳେ ତମେ ଆସନି।
ନାଇଁ ନାଇଁ, ସେ ଭିଡ଼ିଓଟା କରୁଛି।
ଗୋଟେ ଭୋଜି ଖାଇକି ଆସିଲୁ, ପୁଣି ଆଉ ଗୋଟେ ଭୋଜିରେ ପହଞ୍ଚିଗଲୁ।
ଦୀପୁ।
11:45 ହେଲାଣି। 11:45ରେ ଗୋଟେ ଭୋଜି ଆଟେଣ୍ଡ କରୁଛୁ। ହଁ ପା, 11:45।
ବବି।
ମୋ ଫୋନଟା ନେଇକି ପଳେଇଛି ସେ।
ଆର ଭୋଜିରୁ ଆସିକି ଏ ଭୋଜିରେ ଖାଉଛୁ।
ଛିଞ୍ଚଡ଼ା ରୁଟି ଖାଉଛୁ।
ଜଗା ଭୋଜିରୁ ଆସିକି ଆମେ ଆଉ ଗୋଟେ ଭୋଜିରେ ଆଟେଣ୍ଡ କରୁଛୁ। ଯାଉଛି ମୁଁ ସେଠୁ ରୁଟି ଟିକେ ଖାଇବି, ରୁଟି ଟିକେ ଖାଇବି।
କଣ ଖାଇବ?
ରୁଟି ଅଛି, ସେଇଥିରେ ଅଛି ପା।
ରୁଟି।
ବୋଲୁଛି ତମେ ଛୋଟକୁ ଦେଖିଛ।